ବର୍ତ୍ତମାନ ଦହିପଣା ପ୍ରସ୍ତୁତ ହୋଇସାରିଛି। ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ପ୍ରସ୍ତୁତ ହେଲା, ଭାଇ ନେଇ ଟେଷ୍ଟ କରୁଛନ୍ତି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଜଡ଼ିତ ରୁହନ୍ତୁ। ମୁଁ ସୁଦୀପ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଥିଲା ମହାବିଷୁବ ସଂକ୍ରାନ୍ତି। ସେଇ ଅବସରରେ ପ୍ରଭୁ ହନୁମାନଙ୍କ ନିକଟରେ ଆୟୋଜନ କରାଯାଇଥିଲା ପାଣି ପଣାର। ଆଉ ସେଇ ପଣା, ଦହି ପଣା ପାଇଁ କ'ଣ କ'ଣ ପ୍ରସ୍ତୁତି ସାମଗ୍ରୀ ଆମେ ନେଇଛୁ, ଆପଣଙ୍କୁ ଦେଖେଇବି। ମୁଁ ସୁଦୀପ ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍କୁ। ଆଉ ପିଲାମାନେ ସବୁ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି, ନନା ବି ବସିଛନ୍ତି। ଆଉ ଟପରେ ଆଉ ହାଣ୍ଡିରେ ପାଣି ଆସି ରହିଛି ଦହିପଣା ପ୍ରସ୍ତୁତି କରିବା ପାଇଁ। ତ ପାଣି ବର୍ତ୍ତମାନ ଥୁଆ ହେଇଛି, ଆଉ ଟିକେ ଏଠି ଗ୍ଲାସ୍ ଫ୍ଲାସ୍ ଥୁଆ ହେଇଛି। ଆଉ ବର୍ତ୍ତମାନ ଠାକୁରଙ୍କ ନିକଟରେ ଯିବା, ଦେଖିବା କ'ଣ ହେଉଛି। ଦୀପ ବି ଜଳୁଛି। ଆଉ ପ୍ରଭୁ ହନୁମାନଙ୍କ କୃପାରୁ ଆଜି ସମ୍ଭବ ହେଇପାରିଛି ନିକଟରେ ଦହିପଣା। ଦହିପଣା ପ୍ରଥମେ ଦହି ପକାଇଲେ ପାଣିରେ ଭାଇ ଆଣିକି, ତାପରେ କ'ଣ ପକାଉଛନ୍ତି ଦେଖିବା। ବର୍ତ୍ତମାନ ଦହି ଢଳା ହେଲା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ପୋଦିନା ପେଷ୍ଟ, ଲଙ୍କା ପେଷ୍ଟ, ଆଉ ତା ସହିତ ଅଛି ଆମ୍ବ କଷିଆ ଅଦା ପେଷ୍ଟ। ଆଉ ଟିକେ ଭଲ କରି ଗୋଳଉଛନ୍ତି, ଆଉ ଟିକେ ଦହି ଭଲ ଭାବରେ ପାଣିରେ ମିଶାଇଲେ। ବର୍ତ୍ତମାନ ସେଇ ଯେଉଁ ପେଷ୍ଟ ସବୁ ଥିଲା, ଆଉ ଲେମ୍ବୁ ବି କଟା ହେଉଛି, ଲେମ୍ବୁ ପତ୍ର ଅଛି, କଞ୍ଚା ଲଙ୍କା ଅଛି ସବୁ। ବର୍ତ୍ତମାନ ସେଇଥିରୁ ପଡ଼ିଲା ଟିକେ ପୋଦିନା ପେଷ୍ଟ ଆଉ ଲଙ୍କା ପେଷ୍ଟ, ତା ସହିତ ଆମ୍ବ କଷିଆ ଅଦା ପେଷ୍ଟ ବି ଟିକେ ପଡ଼ିଲା, ତା ଦେହରେ ଅଧେ ପଡ଼ିଲା। ତାକୁ ଟିକେ ଭଲ ଭାବ, ତାପରେ ଭୃସଙ୍ଗ ରଙ୍ଗା ପତ୍ର ବି ପଡ଼ିଲା, ତାକୁ ତା ଦେହରେ ପଡ଼ିଲା ଭୃସଙ୍ଗ ପତ୍ର। ତାପରେ ଦେଖିବା କ'ଣ ପକାଉଛନ୍ତି, ଅପେକ୍ଷା କରିବା କିଛି ସମୟ ପରେ। କିଛି ସମୟର ପୁଣି ଅପେକ୍ଷା ପରେ ବର୍ତ୍ତମାନ ତା ଦେହରେ ଭାଇ ଲେମ୍ବୁ ଟିକେ, ଲୁଣ ପକାଇଲେ। ଲୁଣ ଆବଶ୍ୟକ ଅନୁସାରେ ପଡ଼ିଲା। ତାପରେ ଦେଖିବା କ'ଣ ପକାଉଛନ୍ତି ଭାଇ। ବିଟ୍ ଲୁଣ ପଡ଼ିଲା। ତାପରେ ସେକରେ ଭାଇ ଲେମ୍ବୁ ପତ୍ରକୁ ଭଲ ଭାବରେ ଛଡ଼ଉଛନ୍ତି, ତା ଦେହରେ ପକାଇବେ। ଲେମ୍ବୁ ପତ୍ରକୁ ଭଲ ଭାବରେ ଛଡ଼େଇକି ତାକୁ ଗୁଣ୍ଡ ଗୁଣ୍ଡ କରି ପକାଉଛନ୍ତି। ଲେମ୍ବୁ ପତ୍ର ବି ପଡ଼ିଲା, ତାକୁ ଭାଇ ଭଲ ଭାବରେ ଗୋଳଉଛନ୍ତି। ଦେଖିପାରୁଥିବେ ଆପଣ, ଏମିତି କେବେ ବି ଟେଷ୍ଟ ନେଇନଥିବେ। ସହରରେ ରହୁଛନ୍ତି, କିନ୍ତୁ ଗାଁ ଗହଳିର ମଜା ଗୋଟେ ନିଆରା ଅଲଗା। ଆଉ ଗାଁ ଗହଳିରେ ଦହିପଣା ଆଉ ସହରର ଦହିପଣା ବହୁତ ଛାଡ଼ିବ। ତେଣୁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ତାପରେ ଲାଷ୍ଟ ଟିକେ ଜଲଜିରା ଗୁଣ୍ଡ ପଡ଼ିଲା। ଜଲଜିରା ଗୁଣ୍ଡ ବର୍ତ୍ତମାନ ପଡ଼ିସାରିଛି, ଆଉ ଟିକେ ବି ପଡ଼ିଲା। ତାକୁ ବର୍ତ୍ତମାନ ଗୋଳା ହେଉଛି। ଆଉ ଅଳ୍ପ ସମୟର ଅପେକ୍ଷା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଯିବ ଦହିପଣା। ଦେଖନ୍ତୁ, ଗୋଳେଇ ଭଲ ଭାବରେ ଗୋଳେଇ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ, ସେ ରେଡ଼ି ହେଇଗଲାଣି। ଆଉ ତାପରେ କିଛି ବୋଧେ ଲେମ୍ବୁ ଫେମ୍ବୁ ପଡ଼ିବାର ଯୋଜନା ଅଛି ବୋଧେ ଆଗକୁ। ଚାଲନ୍ତୁ ଟିକେ ଦେଖିବା। ବର୍ତ୍ତମାନ ଲେମ୍ବୁ କଟା ହେଉଛି, ରାକେଶ ବାବୁ କାଟୁଛନ୍ତି ଲେମ୍ବୁ। ଲେମ୍ବୁ କାଟିକି ତା ଦେହରେ କିଛି ପଡ଼ିବ ଆହୁରି ଟେଷ୍ଟକୁ ଚାରିଗୁଣ ନେବା ପାଇଁ। ଆପଣମାନେ ଏମିତି ଯଦି ଅଥେଣ୍ଟିକ୍ ଡିସ୍ର ନୂଆ ନୂଆ ସବୁ ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଇଟମ୍ର, ତାହେଲେ ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣମାନେ ଯେଉଁ ଆଇଟମ୍ ଅନୁରୋଧ କରିବେ, ମୁଁ ମଧ୍ୟ ଆପଣଙ୍କୁ ତିଆରି କରି ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଲେମ୍ବୁ ପଡ଼ିଲେ ତାର ଟିକେ ଟେଷ୍ଟ, ତାକୁ ଟିକେ ଦଳି ଦେଉଛନ୍ତି ପାଣିରେ, ଦହି ପାଣିରେ, ତାର ଟେଷ୍ଟ ଟିକେ ଅଲଗା ଆସିବ। ଲେମ୍ବୁ କଟା ଚାଲିଛି ଆଉ ଦହି ପଣା ପୁରା ପ୍ରସ୍ତୁତ ଉପରେ। ଆଉ ଅଳ୍ପ ସମୟ ମଧ୍ୟରେ ପୁରା ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ଦହିପଣା। ପ୍ରଭୁ ହନୁମାନଙ୍କ କୃପାରୁ ଆଜି ଦହିପଣାର ଭିଡ଼ିଓ କରିବାରେ ମୁଁ ସମର୍ଥ ହେଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ବଳରେ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ତ ଦେଖିଲେ କେମିତି ପ୍ରସ୍ତୁତ ହେଲା। ଆଉ ଭାଇ ନେଇ ଟେଷ୍ଟ କଲେ ଆଉ କହିଲେ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଠାକୁରଙ୍କ କତିରେ ନେଇଦେଲେ, ଆଉ ଠାକୁରଙ୍କ ଲାଗି ହେଇସାରିଲା ପରେ ତାପରେ ସମସ୍ତେ ପିଇଲେ, ଆଉ ବହୁତ ଟେଷ୍ଟ ଥିଲା ବୋଲି ସମସ୍ତେ ମଧ୍ୟ କହିଥିଲେ। ଆଉ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଅନେକ କିଛି ସେ ପୁରୁଣା ଦୁନିଆକୁ ଆପଣଙ୍କୁ ଫେରେଇ ନେଇଥିବ। ଆପଣ ଯଦି ସହରରେ ରହୁଛନ୍ତି କିମ୍ବା ଗାଁରୁ ଦେଖୁଛନ୍ତି କିମ୍ବା ବିଦେଶରୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏ ଛୋଟ ଭାଇଟିର ରିକ୍ୱେଷ୍ଟ। ଆଉ ଆପଣମାନେ ପ୍ୟାରାସା ଗୋଟେ କମେଣ୍ଟ ଦେଇଦେବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କର ଆଶୀର୍ବାଦ ରହିଲେ ହେଲା। ରହିଲି, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ।